ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ବର୍ତ୍ତମାନ ପାଇଁ ଆମେ ଟିକେ ଯିବୁ ଆବୁଧାବି ସିଟି, ଗୋଟେ ମ୍ୟୁଜିୟମ୍ ଆମେ ଯାଉଛୁ। ଆଉ ମ୍ୟୁଜିୟମରେ କ'ଣ ସବୁ ଅଛି ମ୍ୟୁଜିୟମ୍ ଭିତରେ, ଆଉ ମୁଁ ଆପଣଙ୍କୁ ଦେଖେଇବି, ସେୟାର କରିବି, ଆପଣଙ୍କୁ ସବୁ ଡିଟେଲ୍ସ ଜଣେଇବି ଭିଡ଼ିଓ ମାଧ୍ୟମରେ। ଆମେ ଆସିଯାଇଛୁ ଗୋଟେ ଆବୁଧାବିର ମ୍ୟୁଜିୟମକୁ। ତ ସେଇ ମ୍ୟୁଜିୟମ ଭିତରେ ଆପଣଙ୍କୁ ବୁଲେଇକି ଦେଖେଇବି ଆଉ କେତେ ବଢ଼ିଆ ବଢ଼ିଆ ଭାବରେ ଅଛି। ଆଉ ଇଏ ଆମର ଭାଇଙ୍କ ପୁଅ ଅନେ। ହ୍ୟାଲୋ ଅନେ। ଆପଣ ଦେଖିପାରୁଥିବେ ଏଇଟାର ବାହାରର ଭ୍ୟୁ କେତେ ସୁନ୍ଦର ହେଇଛି। ତ ଆପଣ ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ବାହାରିଲି ମ୍ୟୁଜିୟମ ଭିତରକୁ। ଆଉ ଟିକେ ବସି ଯାଇଛୁ ଟିକେ, ଆକ୍ଚୁଆଲି ଖରା ବହୁତ ବାହାରେ ହେଉଥିଲା, ତ ଆମେ ଟିକେ ବସି ଯାଇଛୁ। ତ ଭିତରକୁ ଆଉ କିଛି ସମୟ ପରେ ଆଉ ଭିତରକୁ ଯିବି ଆଉ ସମ୍ପୂର୍ଣ୍ଣ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି କ'ଣ ସବୁ ଦେଖିପାରିବେ, କ'ଣ ନାହିଁ ମ୍ୟୁଜିୟମରେ। ଏଇଟା ଆମର ଅଛି ଡେଟ୍ସ, ଆପଣ ଟ୍ରାଏ କରିପାରିବେ ଡେଟ୍ସ, କିଛି ଡେଟ୍ସ ଟ୍ରାଏ କରି। ଟିକେଟ୍ ଆସିଯାଇଛି, ତ ବର୍ତ୍ତମାନ ପାଇଁ ଆମେ ଏଣ୍ଟ୍ରି କରିବୁ। ଆଉ ଆପଣ ଟିକେଟ୍ ଆମର ସ୍କାନ୍ ପାଇଁ ଦେଉଛୁ। ବର୍ତ୍ତମାନ ପାଇଁ ମୁଁ ଲାଇନ୍ରେ ଅଛି। ରୋନିର ବ୍ୟାଗ୍ଟା ରଖିଦେବା କାଉଣ୍ଟରରେ, ଇଏ ବ୍ୟାଗେଜ୍ କାଉଣ୍ଟରରେ ରଖିଦେବା ପାଇଁ ବର୍ତ୍ତମାନ ଲାଇନ୍ରେ ଅଛି। ବର୍ତ୍ତମାନ ପାଇଁ ମୁଁ ବ୍ୟାଗ୍ ରଖିଦେଇଛି ଆଉ ବ୍ୟାଗ୍ ରଖିକିରି ବାସ୍ ସ୍ଲୋଲି ଷ୍ଟାର୍ଟ କରିଛି। ଦେଖନ୍ତୁ, ଏଇଟା ଫାଷ୍ଟ ଭ୍ୟୁ। ଦେଖନ୍ତୁ, ଅନେକ ଏମିତି ବୁଲୁଛନ୍ତି ଆଉ ସେ ପୁରା ଆଜି ଭିତରକୁ ଯିବାକୁ ପୁରା ଏକ୍ସାଇଟେଡ଼ ଅଛନ୍ତି। ଦେଖନ୍ତୁ, ପୁରା ବହୁତ ବଢ଼ିଆ ଭାବରେ ବୁଲିକିରି ଆସୁଛନ୍ତି। ବର୍ତ୍ତମାନ ପାଇଁ ଆମେ ଏଣ୍ଟ୍ରି କରିନେବା ଗ୍ୟାଲେରୀ ସେକ୍ସନକୁ। ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ ଧୀରେ ଧୀରେ ମ୍ୟୁଜିୟମ ଗ୍ୟାଲେରୀ ସେକ୍ସନକୁ ଏଣ୍ଟ୍ରି କରୁଛେ। ତ ବର୍ତ୍ତମାନ ପାଇଁ ଏଇଠି ବି ସିକ୍ୟୁରିଟି ଅଛନ୍ତି। ଆପଣଙ୍କୁ ଦେଖାଉଛି ପୁରା ମ୍ୟୁଜିୟମ ଭିତରେ କ'ଣ କ'ଣ ସବୁ ଅଛି। ଆପଣମାନେ ଦେଖିପାରୁଥିବେ, ପ୍ରଥମ ଷ୍ଟାର୍ଟିଂରୁ ସବୁ କିଛି ପୁରୁଣା ଜେନେରେସନ୍, ପୁରୁଣା କଲଚର୍ ସବୁକିଛି ଏଇଠି ଆଭେଲେବଲ୍ ଅଛି। ଆପଣ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଭାବରେ ଦେଖାଯାଉଛି, ଆପଣ ଦେଖନ୍ତୁ। ଆଉ ଆମେ ଟିକେ ଆଗକୁ ଯିବା। ଆଗକୁ ଯିବା ଭିତରେ ଆପଣ ଦେଖିପାରିବେ ଯେମିତି ବକ୍ସ ଭଳିଆ ପୁରୁଣା ବକ୍ସ, ଯେମିତି କେମିତି କ'ଣ ବକ୍ସ ଭିତରେ ରହେ, ଆପଣ ଦେଖନ୍ତୁ। ଏଇଟା ବି ଦେଖିପାରିବେ ଆପଣ। ପୁଣି ଏପଟ ସାଇଡ଼୍କେ ଆସିବେ, ଏପଟ ସାଇଡ଼୍ରେ ଆପଣ ଦେଖିପାରିବେ ଆମର ଟି, ଯେଉଁଟା ଆମର ଚାହା ପିଅନ୍ତି, କେମିତି ଆଗକାଳେ କେମିତି କେଉଁ ପାତ୍ରରେ ଚାହା ପିଅନ୍ତି, ସେଇ ଟାଇପ୍ର ଡିଜାଇନ୍ ଅଛି। ଆପଣମାନଙ୍କୁ ମୁଁ ଦେଖାଉଛି। ଏପଟ ସାଇଡ଼୍ରେ ଦେଖନ୍ତୁ ଆପଣ, ଖଣ୍ଡା, ଆମର ଓଡ଼ିଆରେ ଯେଉଁଟା କହନ୍ତି ଖଣ୍ଡାର ଅସ୍ତ୍ର, ସବୁ ପ୍ରକାର ଅସ୍ତ୍ର ଅଛି, ଯେମିତି ଆଗକାଳରେ କେମିତି କ'ଣ ୟୁଜ୍ କରିଥିବେ। ଏଇଟା ବି ଦେଖିପାରିବେ ମାଟିର ପାତ୍ର। ଏବେ ଆପଣ ଦେଖିପାରିବେ ପଥରରେ କେତେ ବଢ଼ିଆ ଭାବରେ ମୂର୍ତ୍ତି ସବୁ ଆସିଛି। ମୁଁ ବର୍ତ୍ତମାନ ପାଇଁ ଆପଣଙ୍କୁ ଦେଖାଉଛି ସବୁ ପଥରର ମୂର୍ତ୍ତି। ତ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ପଥରର ସବୁ ମୂର୍ତ୍ତି ହେଇଛି, ଦେଖିପାରୁଥିବେ। ମୋ ସହିତ ବର୍ତ୍ତମାନ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସବୁ ପୁରାତନ ଯୁଗରେ କେମିତି କ'ଣ ସବୁ ଜିନିଷ ଥାଏ, ମୁଁ ଆପଣଙ୍କୁ ଦେଖାଉଛି।
ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଡ୍ରାଗନ୍। ଏଇଟା ନର୍ଥ ଚାଇନାର ଡ୍ରାଗନ୍। ଆପଣମାନେ ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ। ଏଇଟା ହେଉଛି ଷ୍ଟାଣ୍ଡିଂ ବୁଦ୍ଧ। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କି ଆମ ଓଡ଼ିଶାରେ ଏଇଟା କେଉଁ ଜାଗାରେ ଅଛି, ସ୍ପେସିଫିକ୍ କେଉଁ ଜାଗାରେ ଅଛି। ଆଉ ଏଇଟା ହେଉଛି ଆମର ଡ୍ୟାନ୍ସିଂ ଶିବ। ସ୍ପେସିଫିକ୍ ଏଇଟା ଆମର ତାମିଲନାଡ଼ୁରେ ଥାଏ। ତ ଆପଣମାନେ ଦେଖିପାରୁଥିବେ ଡ୍ୟାନ୍ସିଂ ଶିବର ମୂର୍ତ୍ତିଟା କେମିତି କ'ଣ ବହୁତ ବଢ଼ିଆ ଭାବରେ ଦେଖାଯାଉଛି। ଆପଣ ଦେଖନ୍ତୁ, ପୁରା ଏକଦମ ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ପାଇଁ ଆପଣ ଦେଖୁଥିବେ ଗ୍ଲୋବ୍। ତ ଏଇଟା ବି ଦେଖିପାରୁଥିବେ ଆଗର ଜେନେରେସନରେ କେମିତି କ'ଣ ଦେଖାଯାଏ ଗୋଲ୍ଫ। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ୱାର୍ଲଡ ଗ୍ଲୋବ୍, ଲାଇକ୍ ପୁରା ୱାର୍ଲଡର ସବୁ କିଛି ଏଇ ମ୍ୟାପ୍ରେ ଆପଣ ଜାଣିପାରିବେ। ଏଇଟା ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆମ ଓଡ଼ିଶା, ଲାଇକ୍ ସ୍ପେସିଫିକ୍ ଇଣ୍ଡିଆ କେଉଁ ଜାଗାରେ ଅଛି ଆପଣ। ବର୍ତ୍ତମାନ ପାଇଁ ଆମେ ଆସିଗଲେ ଆଉ ଗୋଟେ ସେକ୍ସନକୁ। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ତାର ଭ୍ୟୁ। ତ ଦେଖନ୍ତୁ, ଏଇଠି ଆମର କଏନ୍, ବହୁତ ପୁରାତନ କଏନ୍ ଅଛି। କେତେ ବଢ଼ିଆ ଭାବରେ କଏନ୍ ରଖାଯାଇଛି ଦେଖନ୍ତୁ। ସବୁ ଦେଶର, ସବୁ କଣ୍ଟ୍ରିର କଏନ୍ ଅଛି ଏଇଠି। ତ ଆପଣ ଦେଖିପାରୁଥିବେ, ଯେଉଁଟା ଆମର ଓଡ଼ିଆରେ କହନ୍ତି ପଇସା। ତ ଏଇଠି ଆମର ଦେଖିପାରୁଥିବେ ସବୁ ପ୍ରକାରର ଆଭେଲେବଲ୍ ଅଛି। ଆଉ ଏଇଟା ଦେଖିପାରିବେ ମୁଖା, ଯେଉଁଟା ଆମର ଯୁଦ୍ଧ କ୍ଷେତ୍ରରୁ ପିନ୍ଧିକିରି ଯାଆନ୍ତି। ଏଇଠି ସବୁ ପ୍ରକାର ଯେମିତି ଜୁଏଲାରୀ, ଛୁରୀ, ସବୁ ପ୍ରକାର ଓଲ୍ଡ ଜେନେରେସନ୍ ଅଛି। ଏଇଠି ଆପଣ ଦେଖିପାରୁଥିବେ ବକ୍ସ, ତ ବକ୍ସ ବି ଅଛି ଆଭେଲେବଲ୍। ତ ବର୍ତ୍ତମାନ ପାଇଁ ଆମର ଆଉ ଗୋଟେ ସେକ୍ସନକୁ ଚାଲନ୍ତୁ ଯିବା, ଫାଷ୍ଟ ଗ୍ଲୋବାଲାଇଜେସନ୍। ଏଇଠି ବି ଆପଣ ଦେଖିପାରୁଥିବେ ଡିଫରେଣ୍ଟ ଡିଫରେଣ୍ଟର ଓଲ୍ଡ ଜେନେରେସନ୍। ଏଇଟାକୁ ଆମ ଓଡ଼ିଆରେ କ'ଣ କୁହନ୍ତି, ଆପଣ କମେଣ୍ଟ ସେକ୍ସନରେ ମୋତେ ଟିକେ ଜଣେଇବେ। ତ ଦେଖନ୍ତୁ କେତେ ବଢ଼ିଆ ଜିନିଷ ସବୁ ଅଛି। ବହୁତ ୱାର୍ଲଡର, ଲାଇକ୍ ସବୁ କଣ୍ଟ୍ରି, ସବୁ ଦେଶର ଏଇଠି ଆଭେଲେବଲ୍ ଅଛି ସବୁ କଲେକ୍ସନ୍। ବର୍ତ୍ତମାନ ପାଇଁ ଆମେ ପାଖାପାଖି ସବୁ ସେକ୍ସନ୍ ବୁଲି ଯାଇଛେ। ବର୍ତ୍ତମାନ ପାଇଁ ଆଉ ଗୋଟେ ସେକ୍ସନ୍ ବୁଲୁଛେ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ପାଇଁ ଗୋଟେ ନୂଆ ସେକ୍ସନ୍। ଆପଣ ଦେଖିପାରୁଥିବେ କେମିତି କ'ଣ ରାଜାମାନେ ପିନ୍ଧନ୍ତି ଡ୍ରେସ୍। ତାଙ୍କ ମୁକୁଟ ଦେଖନ୍ତୁ, ତାଙ୍କ ଡ୍ରେସ୍ ଦେଖନ୍ତୁ, ତାଙ୍କ ହାତ ଦେଖନ୍ତୁ। ବର୍ତ୍ତମାନ ପାଇଁ ଏଇପଟ ସାଇଡ଼୍କି ଆସନ୍ତୁ, ଦେଖିବେ ସବୁ ଅସ୍ତ୍ରଶସ୍ତ୍ର, ଯେମିତି ଛୁରୀ ହେଇଗଲା, ଖଣ୍ଡା ହେଇଗଲା, ଆଉ ତାଙ୍କର ମୁକୁଟ ହେଇଗଲା। ଆପଣ ଦେଖିପାରୁଥିବେ କେତେ ପ୍ରକାରର ସବୁ ଜିନିଷ ଅଛି। ଖଣ୍ଡା ଦେଖିପାରୁଥିବେ, ବହୁତ ଭଲ ଭାବରେ ଖଣ୍ଡା ଦେଖିପାରୁଥିବେ। ଆଉ ଚାଲନ୍ତୁ ଆଉ ଗୋଟେ ସେକ୍ସନକୁ ଯିବା, ଆପଣଙ୍କୁ ବହୁତ ବଢ଼ିଆ ଭାବରେ ଦେଖାଉଛି। ଦେଖନ୍ତୁ, ଏଇଟା ପାତ୍ର ଟାଇପର କେମିତି ଅଛି, କେମିତି ଆଗରୁ ୟୁଜ୍ ହଉଥିଲା। ତ ଆପଣମାନେ ସବୁ ଦେଖିପାରିବେ। ଏଇଟା ବି ଗୋଟେ ଛୋଟ ହାଉସ୍ ଟାଇପର ଅଛି। କେମିତି କ'ଣ ସେଇ ଜେନେରେସନରେ ୟୁଜ୍ হয় ଦେଖନ୍ତୁ, କେତେ ବଢ଼ିଆ ଭାବରେ ସବୁ ହେଇଛି। ଦେଖନ୍ତୁ, ଏଇଟା ଗୋଟେ ରେଡ଼ିଓ ହେଇଗଲା, ସେଇ ଜେନେରେସନରେ ରେଡ଼ିଓ ହେଇଗଲା। ଆଉ ଏଇଟା ଟେବୁଲ ହେଇଗଲା, ଲ୍ୟାମ୍ପ ହେଇଗଲା। ତ ସେଇ ଟାଇପର ହୁଅନ୍ତୁ। ତା ଉପର ସିଲିଂ ବି ଦେଖିପାରିବେ, ସିଲିଂ ବି ଦେଖିପାରିବ କେତେ ବଢ଼ିଆ ଭାବରେ, ବହୁତ ବଢ଼ିଆ ହେଇଛି, ଆପଣ ଦେଖିପାରୁଥିବେ। ପୁଣି ଆଉଥରେ ମୁଁ ଦେଖାଉଛି ଏଇଟା। ପୁଣି ଆସନ୍ତୁ ଦେଖିବା। ଏଇଟା ପୁରା ଉଡ୍ରେ, ମାନେ ପୁରା କାଠରେ ଘରଟି ତିଆରି ହେଇଛି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ପାଇଁ।
ପୁରା ସବୁ କାଠରେ ହେଇଛି। କେତେ ସୁନ୍ଦର ହେଇଛି, ବନେଇଛନ୍ତି। ଆର୍କିଟେକ୍ଟ ଦେଖିବେ, ବହୁତ ବଢିଆ ଭାବରେ ହେଇଛି। ଆଗ ପୁରାତନ ସଂସ୍କୃତିରେ ଏଇ ଟାଇପର ବି ହୁଏ। ଦେଖନ୍ତୁ, ପୁରା କାଠରେ ସବୁ କିଛି ବନା ହେଇଛି। ଏଇଟା ବି ଗୋଟେ ଡ୍ରେସ୍। ଦେଖନ୍ତୁ, ଆଗରେ କେମିତି ଡ୍ରେସ୍ ପିନ୍ଧନ୍ତି ଏଇ ଟାଇପର ଆପଣ ଦେଖିପାରୁଥିବେ ପୁରା ସମ୍ପୂର୍ଣ୍ଣ ଭାବରେ। ମାନେ ଏଇଟା ଦେଖନ୍ତୁ, ପୁରୁଣା ଯୁଗର ଟୁଲ, ଚେୟାର, ଟେବୁଲ ହେଇଗଲା। ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ, ପୁରା ବହୁତ ବଢିଆ ଭାବରେ ଦେଖନ୍ତୁ। ଆଉ ଏଇଟା ମତେ ମୁଁ ଦେଖଉଛି, ଏଇଟା ଆମ ଓଡ଼ିଆରେ କଣ କହନ୍ତି, ଆପଣ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆପଣ ଏଇଟାକୁ ବହୁତ ସେତେବେଳେ ବି ୟୁଜ୍ କରୁଥିଲେ ଏଇ ଟାଇପର, ଆପଣ ଜାଣିପାରୁଥିବେ ଏଇଟାକୁ। ଆଉ ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ଦେଖେଇବି ପୁରୁଣା ଗାଡ଼ି। ଦେଖନ୍ତୁ, ପୁରୁଣା ଗାଡ଼ି ଫାଷ୍ଟ ଇନିସିଆଲି କେମିତି ହଉଥିଲା। ପୁରୁଣା ଗାଡ଼ି ଆପଣ ଦେଖିପାରିଥିବେ। ଆପଣ ଦେଖନ୍ତୁ, ପୁରା ସାଇକେଲ ଟାଇପର ହେଇଛି, ବଟ୍ ଏଇଟାକୁ ଗାଡ଼ି ଫାଷ୍ଟ ଇନିସିଏଟ୍ ହେଇଥିଲା। ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ, ଏଇଟା ତାର ବାହାରର ଭ୍ୟୁ କେମିତି ଦେଖାଯାଉଛି। ଆପଣ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, କେତେ ବଢିଆ ଲାଗୁଛି, ଆପଣ ଜାଣିପାରୁଥିବେ। ଆଉ ଏଇଠି ଠିଆ ହେଲେ ସବୁ ଦେଖାଯିବ ସିଟିର ଭ୍ୟୁ। ମୁଁ ଆପଣଙ୍କୁ ଦେଖଉଛି ସିଟିର ଭ୍ୟୁ କେମିତି ଦେଖାଯାଉଛି। ଦେଖନ୍ତୁ, ସିଟି କେତେ ସୁନ୍ଦର ବଢିଆ ଭାବରେ ଦେଖାଯାଉଛି। ସମୁଦ୍ର ପାଣି, ତାପରେ ଆଗଟା ହଉଛି ସିଟି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ପାଇଁ ବହୁତ ଲେଟ୍ ହେଇଗଲାଣି, ଚାଲନ୍ତୁ ଏକ୍ଜିଟ୍ କରିନେବା ଏବେ। ଏଇଟା ଏକ୍ଜିଟ୍ର ଭ୍ୟୁ, ଏକ୍ଜିଟ୍ ବ୍ୟାକ୍ ସାଇଡ୍ର ଭ୍ୟୁ ଆପଣ ଦେଖିପାରୁଥିବେ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଆପଣଙ୍କ ଆଶୀର୍ବାଦ ନିହାତି ଦରକାର। ତେଣୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।